ବିକ୍ରି ହୋଇପାରୁନି କପା। ସଙ୍କଟରେ ଧଳା ସୁନା ଚାଷୀ। ବିଳମ୍ବିତ ମଣ୍ଡି ଖୋଲିବା ସହ ଅଭାବୀ ବିକ୍ରି ପରେ ଏବେ ମଣ୍ଡିରୁ କପା ନ ଉଠିବା ଚାଷୀଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ଏ ହେଉଛି ରାୟଗଡ଼ା ଆର୍ଏମ୍ସି ୟାର୍ଡର ଦୃଶ୍ୟ। ବିକ୍ରି ପାଇଁ ଛିଡ଼ା ହୋଇଛନ୍ତି ବହୁ ସଂଖ୍ୟାରେ କପା ବୋଝେଇ ଗାଡ଼ି। ତେବେ କପା କିଣିବାକୁ Cotton Corporation of India CCI ଦାୟିତ୍ୱ ନେଇଥିଲେ ବି ଉଠୁନି କପା। ଫଳରେ ପ୍ରାୟ 5 ଦିନ ହେବ ଶୀତ କାକରରେ ଶହ ଶହ କପା ବୋଝେଇ ଗାଡ଼ି ମାର୍କେଟ ୟାର୍ଡରେ ଛିଡ଼ା ହୋଇ ରହିଛି। ଏହାସହ କପା ବିକ୍ରି ପାଇଁ ଗାଡ଼ି ଭଡ଼ାରେ ଆଣିଥିବାରୁ ଚାଷୀ ଅଧିକ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ ହୋଇଛି। ବିଭିନ୍ନ ବାହାନା ଦେଖାଇ କପା କିଣାଯାଉନଥିବା ବେଳେ କପା ଏବେ ଖୋଲା ଆକାଶ ତଳେ ରହୁଥିବାରୁ ବର୍ଷା ଆସିଲେ ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏପରିକି ଦଲାଲ ରାଜ କପା ମଣ୍ଡିରେ ଚାଲିଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆର୍ଏମ୍ସି ଓ ସିସିଆଇ ପରସ୍ପର ଦୋଷ ଲଦାଲଦି ହେଉଥିବା ବେଳେ ଖୁବ୍ ଶୀଘ୍ର ଚାଷୀଙ୍କ ସମସ୍ୟା ସମାଧାନ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଯଦି ଆମକୁ ବର୍ଷା ଫର୍ଷା ହେଲେ ଆର୍ଏମ୍ସି ବାଲାମାନେ ପାଲ ଆମକୁ ଯୋଗାଇ ଦେଉନାହାନ୍ତି। ସେଥିପାଇଁ କୋଲ୍ଡ ଷ୍ଟୋର୍ ଯଦି କ୍ଲିନ୍ କରିକିରି ଆମର ଯଦି କପା ସେଠି ରଖିଥିଲେ ଆମମାନେ ଉପକୃତ ହେଇଥାନ୍ତୁ। ସେଥିପାଇଁ ବୋଲିକି ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଆସିଥିଲୁ।
ଦାଲାଲମାନଙ୍କର ଉଠଉଛନ୍ତି, ମେନ୍ ଚାଷୀମାନଙ୍କର ଉଠଉନାହାନ୍ତି ଆଜ୍ଞା। ଏ 20 କିଲୋମିଟର ଦୂରରୁ ଆଣିଲେ 5000 ଟଙ୍କା ଦେବାକୁ ପଡ଼ୁଛି। ଯଦି ଗୋଟେ ଦିନ ଅଧିକ ରହିଗଲେ ଆଉ ରାତିର ଭଡ଼ା ଦେବାକୁ ପଡ଼ୁଛି, ଡ୍ରାଇଭରକୁ ଖାଇବା ପିଇବା ଦେବାକୁ ପଡ଼ୁଛି। ଦିନକୁ 1000 ଟଙ୍କା, 2000 ଟଙ୍କା ଅଧିକା ନେଇଯାଉଛନ୍ତି।
ତାଙ୍କୁ ମଧ୍ୟ ଆଜି କହିଛି, ଯାହା ସନ୍ଧ୍ୟା ସୁଦ୍ଧା ସେ 50%ରୁ 60% ଜିନିଷ ଆଜି ନେଇଯିବେ ବୋଲି ମୋତେ ଏସ୍ୟୁରାନ୍ସ ଦେଇଥିଲେ। ମୁଁ ଏବେ ସବକଲେକ୍ଟରକୁ ମଧ୍ୟ କହିଛି ଯେ 8ଟା ସୁଦ୍ଧା ସେ ଯାହା ହେଲେ ବି ତାକୁ ଏନ୍ସିଓର କରିବେ, ଯେମିତି ଆଜି ଜିନିଷ ଆର୍ଏମ୍ସିରୁ ଚାଲିଯିବ। ଯାହା ବି ମଧ୍ୟ ରହିଲା ତାକୁ ଆମେ କହିବୁ ସେଡ଼୍ରେ ରଖିବା ପାଇଁ ବନ୍ଦୋବସ୍ତ କରିବୁ।